ପାଖାପାଖି 5ଟା ସୁଦ୍ଧା ଆମର ଏଇ ଅଞ୍ଚଳର ଲୋକ ଥାନାକୁ ଖବର ଦେଲେ ଯେ NH 16 hotel ବନ୍ଧୁ ସାମ୍ନାରେ ଆମର NH ମଝିରେ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଅଛି, ସେଇଠି ଗୋଟେ ଅଜଣା ବ୍ୟକ୍ତି ପଡ଼ିଛି। ତୁରନ୍ତ ଖବର ପାଇ ଆମେ ଆସିକି NHରେ ଦେଖିଲୁ ଗୋଟେ ଲୋକ ପଡ଼ିଛି। ତା'ର ଖବର ଯଦିଓ ଆମେ ଜାଣିପାରିନଥିଲୁ, କିଛି ସମୟ ପରେ ତାଙ୍କର ବଡ଼ବାପା ପୁଅ ଜଣେ ନିର୍ମଳ ଚନ୍ଦ୍ର ଜେନା, ସେ ଆସି ପହଞ୍ଚିଲେ। ତାଙ୍କ ଘର ପାଟପୁର ଟାଉନ୍ ଥାନା ଏରିଆ। ସେ ଆସି ପହଞ୍ଚିକି ତାଙ୍କର ଆଇଡେଣ୍ଟିଫାଏ କଲେ ଯେ ହଁ, ଇଏ ଆମର କକାଙ୍କ ପୁଅ, ଆମେ ଜାଣିଛୁ, ଚିହ୍ନିଛୁ ତାଙ୍କୁ। ଆଉ ସେ ଆସିଥିଲା ବଜାରକୁ। ଆଉ ବିଶେଷ କିଛି ସେ ଆଉ କହିପାରିଲେ ନାହିଁ, ଖାଲି ପରିଚୟ ଦେଲେ ଯେ ହଁ, ମୋର ସେ କକା ପୁଅ ଭାଇ। ତେଣୁ ତାଙ୍କ ଘରକୁ ସାଙ୍ଗେ ସାଙ୍ଗେ ଆମେ ଖବର ଦେଇଥିଲୁ ଆଉ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଟାଉନ୍ DHSକୁ ପଠେଇଛୁ। ତାଙ୍କର ପ୍ରିଲିମିନାରୀ ଚିକିତ୍ସା ପାଇଁ ଆମର ଟାଉନ୍ ହସ୍ପିଟାଲକୁ ପଠାଯାଇଛି। ତାପରେ ଜଣାପଡ଼ିବ ଡାକ୍ତର କ'ଣ ମାଇନା ପରେ ଜଣେଇବେ ତାର ସେ କ'ଣ କଣ୍ଡିସନ୍ ଅଛି। ଆମେ ତ ବର୍ତ୍ତମାନ କହିପାରିବାନି।